ସକାଳ ବେଲେ ମୋର ମୁନୁଷ ଟିକେ ଏବେ ମୁଇଁ ସେଠି ଚଲୁଛେଁ। ହେଁ, ମୁଇଁ ଚାକିରି ବୋଲି କରି ଭାବିଥିଲି, ମତେ ଇମାନେ ଭିକ୍ ନାଇଁ ଦେଲେ, ମନ ଟୁପୁଲି ଛଡଉଛନ୍। କେଁ ହେଲା ଯେ?
LAC ନିକେ ଗଲେ କୁକୁର ବାଇଲ କରୁଛନ୍, ନା ଦେବାର ପଇସା ପତର।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଗରିବ ଦୁଃଖୀଙ୍କର କଥା ଶୁଣଲେ, ସେମାନେ ଅଛନ୍ ବିଜେପୁର। ଘଟଣା ଅଛେ ତାଙ୍କର ବକେୟା ଟଙ୍କାର। 452 ଟଙ୍କା ପ୍ରତିଦିନ ହିସାବେ ପ୍ରତି ମାସ ହଉଛେ 13,560 ଟଙ୍କା। 2.5 ମାସ କାମ କଲେ ଜଣଙ୍କର ଦରମା ହେଲା 33,900 ଟଙ୍କା। ଆଉ 17 ଜଣଙ୍କର ହିସାବ କଲେ କୁଲ ଜମା ହଉଛେ 5,76,300 ଟଙ୍କା। ଆମେ ହିସାବ ଦଉଛୁଁ ବିଜେପୁର ଏନ୍ଏସି ଅନ୍ତର୍ଗତ ଗତ ଖରାରେ ଲାଗିଥିବା 17ଟା ପାଏନ୍ ଛତର ବାବଦ। ଆଉ ତାଙ୍କର ଟଙ୍କା ବକେୟା ରହିଛେ ଏନ୍ଏସିର ମୁଡ଼େ, ଯେନ୍ଟାକି ସ୍ୱାଧୀନତା ଦିବସ ଅଗଷ୍ଟ 15 ଦିନେ ହେଇଯିବା 2 ମାସ। ପାଏନ୍ ଛତର ତ କେନ୍ ଅଫିସର, କଲେକ୍ଟର, ଇଓ କି ଚେୟାରମ୍ୟାନ୍ ନାଇଁ ଲଗେଇ ପାରନ୍। ନିଶ୍ଚିତ ଗରିବ ଦୁଃଖୀ ବୁଢ଼ା ବୁଢ଼ୀ କରବେ। ଆଉ 15-16 ବର୍ଷନୁ କରି ଆସୁଥିଲେ, କିନ୍ତୁ ଇଥର ନୂଆ ଇଓ, ନୂଆ ନିୟମ ଆସିଲାନ। କିନ୍ତୁ ଯେନ୍ମାନେ ପ୍ରଚଣ୍ଡ ଖରାରେ ପଥଯାତ୍ରୀଙ୍କେ ମାଠିଆର ଥଣ୍ଡା ପାଏନ୍ ପିଆଲେ, ଆଜି ନିଜର ହକର ଟଙ୍କା ଲାଗି ଗୁଲଗୁଲା ହଉଛନ୍। ସେ ଭିତରେ ଜଣେ ଖରାପ ହେଇଗଲେ ତ ଜଣେ ବେମାର ଅଛନ୍। ଆମେ ଏନ୍ଏସି ଚେୟାରମ୍ୟାନ୍ ସୀତା ବାରିକଙ୍କ ସାଙ୍ଗେ କଥା ହେଲୁ। ଜାଣିଲୁ ଯେ ମାମଲା ଇଓ ସାରଙ୍କର ଅଦାଲତରେ ପଡ଼ିକରି ଥଣ୍ଡା ହାୱା ଖାଉଛେ। ଦୁଇଥର ଇଓ ବିଜନ ସାହୁଙ୍କେ ଅଫିସ ଟାଇମ୍ରେ ଆମେ ଫୋନ୍ କଲୁ, କିନ୍ତୁ ସେ କଲ୍ ରିସିଭ୍ ନାଇଁ କଲେ। ଗତକାଲି ଆମର ପ୍ରତିନିଧି ଇଓଙ୍କର କଥା ନେବାର ଚେଷ୍ଟା କରିଥିଲେ, କିନ୍ତୁ ହଁ କହି ସେ କାହିଁ ଗଲେ ଯେ ପତ୍ତା ନାଇଁ ମିଲେ। ଗତକାଲି କଲେକ୍ଟରଙ୍କର ଗ୍ରିଭେନ୍ସରେ କଲେକ୍ଟର ଆଦିତ୍ୟ ଗୋୟଲଙ୍କର କଥା ନିଆଗଲା ତ ସେ କହିଲେ ଯେ ଇଓଙ୍କର ସାଙ୍ଗେ କଥା ହେଇଛେ, ସମାଧାନ କରାଯିବା। ତ ଦର୍ଶକ ବନ୍ଧୁ, ଅପେକ୍ଷା ରହିଲା ସମାଧାନର। ଧନ୍ୟବାଦ।
ଆପଣଙ୍କର ପରିଚୟ ଦିଅନ୍ତୁ।
ବିଜେପୁର, ମୋର୍ ନାଁ ରୁକ୍ମିଣୀ ବେହେରା, ବିଜେପୁର। ଆମେ ପେନ୍ ଛତର ଦଉଥିଲୁ 15-16 ବରଷ ହେଲାନ। ଯେତେବେଲେ ଆମେ ନେସି ନିକେ ଗଲୁ ପେନ୍ ଛତର ଲାଗି, ଆମେ ନାଇଁ ଜାନୁ ବୋଇଲେ। କେନ୍ତା ନାଇଁ ଜାନ ବୋଲିକରି କହିଲୁ। ଆଜ୍ଞା, ସବୁଥର ତ ଦିଦି ଦଉଥିଲ, କେନ୍ତା ନାଇଁ ଜାନ ବୋଲିକରି କହିଲୁ ବୋଲେ, ଆମେ ନାଇଁ ଜାନୁ, ତୁମେ ଯ ଯେନ୍ତା କରବ କରବ ଯ, ଆଉ ଯେନ୍ତା ଦେବ ଦେବ ଯ ବୋଲେ। କେନ୍ତା ଏନ୍ତା କରୁଛ ଆଉ ଯେ ଆମେ ତ ସବୁ ବର୍ଷ ଦଉଥିଲୁ ଆଉ ଦେମୁ ଆମେ ପେନ୍ ଛତର ବୋଲିକରି କହିଲୁ। ତାରପରେ ସେ ଇଓ ଚେୟାରମ୍ୟାନ, ହଁ, ଇଓ ଆଜ୍ଞା ଲେଖିଲେ ତୁମେ ପେନ୍ ଛତର ଦେବ ବୋଲିକରି। ଆମେ ପେନ୍ ଛତର ଦେଲୁ। ଯେତେବେଲେ ପଇସା ଲାଗି ଗଲୁ, ପଇସା ଲାଗି ଯାଉଛୁଁ, ସମସ୍ତେ ଆମେ ନାଇଁ ଜାନି ବୋଲୁଛନ୍। ପୁରୋହିତ ଆଜ୍ଞା ରଖୁଥିଲେ, ଗୁରୁ ପାର୍ଟି ଦେବେ ବୋଲୁଛନ୍। ପୁରୋହିତ ଆଜ୍ଞା ସବୁ ରଖନ୍ ଡକୁମେଣ୍ଟ ପତର, ଆମେ ଦେଲୁ। ତାରପରେ ଆମକୁ ମାଠିଆ କଠୁଲ କିଛି ନାଇଁ ଦେଇ, ଆମେ ନିଜେ ଆମେ ପେନ୍ ଛତର ଦେଇଛୁ, ଆମେ ଘିନି କରି। ଆଉ ତାରପରେ ସମସ୍ତେ କହିଲେ ଆମେ ନାଇଁ ଜାନୁ, ଫଟୋ ହେଲେ ମାଗଲେ। ତାରପରେ ପୁରୋହିତ ଆଜ୍ଞା, ତାରପରେ ସିଓ ମ୍ୟାଡମ, ପୁରୋହିତ ଆଜ୍ଞା, ସିଓ ମ୍ୟାଡମ, ଇଓ ଆଉ କିଏ କିଏ, ଏଇଟା ଚେୟାରମ୍ୟାନ ଆଜ୍ଞା, କିଏ ଆମେ ନାଇଁ ଜାନୁ ବୋଲିକରି କହିଲେ। ଆଉ ଗୁରୁ ପାର୍ଟିରୁ ତୁମେ ପଇସା ନେବ ବୋଲଛନ୍। ଗୁରୁ ପାର୍ଟି ଆମେ ପଟଉଛନ୍, 200 ଟଙ୍କା ଦିନକ ନେବ, ଆମେ 200 ଟଙ୍କା ଲେଖା ଦେମୁ। ଆଉ ଖାଲି ପେନ୍ ଛତର ଆମର ହାତକେ ଆସିଯାଉ, କେନ୍ତା କରମୁ ଯେ ତମକୁ ଦେଖବ ପେନ୍ ଛତର ଆମେ ତମକୁ ନାଇଁ ଦଉ, ଆମର ହାତକେ ଖାଲି ଆସିଯାଉ, 200 ଟଙ୍କା ନେବ ବେଲେ କହ ବୋଲିକରି କହୁଛନ୍। କେଡେ କେଡେ ଘରର। ମୁଇଁ ସକାଳ ବେଲେ ମୋର ମୁନୁଷ ଟିକେ ଏବେ ମୁଇଁ ସେଠି ଚଲୁଛେଁ। ହେଁ, ମୁଇଁ ଚାକିରି ବୋଲି କରି ଭାବିଥିଲି, ମତେ ଇମାନେ ଭିକ୍ ନାଇଁ ଦେଲେ, ମନ ଟୁପୁଲି ଛଡଉଛନ୍। କେଁ ହେଲା ଯେ? ହେଁ, କେଁ ହେଲା ଯେ ଟୁପୁଲି ଛଡାବେ ମୋର୍ ଠାନୁ? ମୋର ମୁନସର ହାତେ ମୁଇଁ ଚେନ୍ନା ନାଇଁ ପାଇଲି। ମୁଇଁ ସେଠି ଉଷ କଷା କରୁଛେଁ, ମୋର ଛୁଆ ପୋଷୁଛେଁ, ମୁଇଁ ଖାଉଛେଁ, ହେଁ, ମୁଇଁ ଲାଗ ବରମସୁଛେଁ, ସବୁ କରୁଛେଁ। ଆର୍ ଇମାନେ କେଁ ହେଲା ଯେ ମତେ ଭିକ୍ ନାଇଁ ଦେଲେ, ମୋର୍ ଟୁପୁଲି କାଁ କରି ଛଡଉଛନ୍ ଇମାନେ? ହେଁ, ଇ ଗୁରୁ ପାର୍ଟି କେଭେ ଗୁରୁ ପାର୍ଟି ପେନ୍ ଛତର ଦେଇଥିଲେ? ମୁଇଁ ବୁହାସାନ ହେଲା ଦିନୁ ପେନ୍ ଛତର ଦଉଛେଁ, ସରପଞ୍ଚ ଥିଲା ବେଲେ ମୁଇଁ ପେନ୍ ଛତର ଦଉଛେଁ। ଆର୍ ଇହାଦେ ମତେ ପେନ୍ ଛତର ଛଡାବେ ଗୁରୁ ପାର୍ଟି। ଏସଏଚଜି ଗୁରୁ ପାର୍ଟି ପେନ୍ ଛତର ନେବେ ଆଉ 200 ଟଙ୍କାରେ ଭୁତି ଦେବେ ଆମକୁ। ଆର୍ ଖାଲି ପେନ୍ ଛତର ଆମର ହାତକେ ଆସିଯାଉ, କପଡ଼ା ଘିଚମୁ ଆର୍ କେନ୍ତା କରମୁ, ପୁରା ତାହାକୁ କିନି ପୁରା ହିନିସ୍ତା କରାମୁ ବୋଲିକରି ଏଇଟା ଏସଏଚଜି ଗୁରୁ ପାର୍ଟି କହୁଛନ୍।
ଆଜି କଲେକ୍ଟର କାଣା କହିଲେ?
କଲେକ୍ଟର ଆଜ୍ଞା କହୁଛନ୍, ମୁଇଁ ଭଲ କରି ନୁହେଁ ଶୁନେ, ଆସନ୍ ଗୁରୁ ପାର୍ଟି ବୋଲିକରି। ଇଓ ଆଜ୍ଞା ଗୁରୁ ପାର୍ଟି ଡକଉଛନ୍ ବେଲେ ଗୁରୁ ପାର୍ଟି ପରେ ଇହାଦେ ଆସିବେ ଆଉ ଆମକୁ ବହୁତ ହିନସ୍ତା ହଠଟା କଲେନ। 3 ମାସ ହେଲାନ ଆମେ ପଇସା ନାଇଁ ପାଇବାର, ଭୁକେ ଦୁଃଖେ ମରିଗଲୁନ। ଜଣେ ପେନ୍ ଛତର ଦେଇକରି ତାହାକେ ଝଉ ମାରିଦେଲା, ସେ ମରିଗଲାନ। ଆଉ ଜଣେ ଅଛି ଯେ ତାହାକେ ବ୍ଲଡ ଲାଗବା, ସେ ପଇସା ନାଇଁ ପାଇବାର। ସେ ଯେନ୍ ମରିଗଲାଟା ସେ ଗଲେ ପଇସା ନାଇଁ ପାଇବାର। ହେଁ, ତାର କାମ ଦଶା କରବାର କେ ଗଲେ ପଇସା ନାଇଁ ପାଇବାର। ମୁଇଁ ଯଦି ଗ୍ରୁପର ପେନ୍ ଛତର ଦେଇଛେଁ, ପଇସା ପାଇଲେ ମୁଇଁ ଖାଇମି ପିଇମି, ଆଉ ମତେ ଡାକ୍ତର ଦେଖାବୁ ବୋଲି ବୋଲି କରି ସେଟାକେ ଝଉ ମାରି କରି ସେ ଜଣକ ମରିଗଲା। ଆଜକା ତାର କାମ ଦଶା କରବାର କେ ଗଲେ ତାର ନ ଚେନ୍ନି ଗୁଟେ ଆଉ ନାଇଁ ନ। ପେନ୍ ଛତର ଦେଇଛୁଁ, ମୁଇଁ ବୁଆସେ ନେଇଥିଲି, ପେନ୍ ଛତର ଦେଉଛେଁ। ମୋର୍ ଘର ଚାଲ ଯାଞ୍ଚ କରବ, ମୋର୍ କିଛି ନାଇଁ ନ। ମୁଇଁ କଲେ ତ ଖାଉଛେଁ, ନହେଲେ ଭୁକେ ଶୋଉଛେଁ। ମତେ ଦଉଛେ ବୋଲି ଭାତ ଯୋଡ଼େ ଖାଉଛେଁ, ନୁନ୍ ଭାତ ଗଲେ ଖାଉଛେଁ, କେତେବେଲେ କେତେବେଲେ ନା ଗଲେ ଖାଇବାର। ହେଁ।
ଏନଏସି ଯଦି ପଇସା ନେଲେ ଆଗକେ କାଣା କରବ?
ଆମେ ଏନଏସି ଯଦି ବି ପଇସା ନାଇଁ ଦେଲେ ଆଉ ଗୁରୁ ପାର୍ଟିଠୁ ଆମେ କେବେ ପଇସା ନେନ, ଗୁରୁ ପାର୍ଟିରୁ ଆମେ ପଇସା ନେନ। ଆଉ ମୁଇଁ କହୁଛେଁ, ମୋର୍ ଲେଖେ କିନି ଚାକିରି ଆମର ଲାଗି ପେନ୍ ଛତରଟା ଆମର ଲାଗି ଚାକିରି। ଆମର ପେନ୍ ଛତର ନେବାର କେ କିହେ ନାଇଁ। ଆମେ ଯେତେ ଦିନ ଜିଇଥିମୁ ଆମେ ପେନ୍ ଛତର ଦେମୁ। ଆମେ ନାଇଁ ବୋଲେ ଅଲଗା ଲୋକ ନେବେ, ଆର୍ ଆମର ପେନ୍ ଛତରର ପଇସା ଅଲଗା ଲୋକ ଲୁଟି କରି ନା ଖାଉଁ।
ଆମର ଗାଁ ବିଜୟପୁର। ମୋର ବାପା ଖରାପ ହେଇଗଲେ, ପେନ୍ସନ୍ ନୁ ଔଷଧ ବି ନା ପାଇଲେ। ସେଥିର୍ ପଇସା ନୁ ଘିନା ବିକା କରି କରି କର୍ମୁ ବୋଲଥିଲୁ, ଔଷଧ ଖେଇ ନା ପାରିଲେ, ପେନ୍ସନ୍ ନୁ ଖରାପ ହେଇଗଲେ। କେନ୍ତା କର୍ମା? ଏଲଏସି ନିକେ ଗଲେ କୁକୁର ବାଇଲ କରୁଛନ୍, ନା ଦେବାର ପଇସା ପତର।
ଯଦି ପଇସା ନାଇଁ ଦେଲେ ଆଗକେ କାଣା କରିବେ?
ଆଗକେ କାଣା କରମୁ? ସବେ ମରବୁ, ହେନୁ ବସମୁ, ଅନଶନ କରମୁ ସବେ ଗୁରୁ ପାର୍ଟି।
କଲେକ୍ଟର।
ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବିଜେପୁର ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମେ 97 ଗ୍ରିଭାନ୍ସ ପାଇଥିଲୁ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ ଡିପାର୍ଟମେଣ୍ଟ ମାନଙ୍କୁ ଡାଇରେକ୍ସନଟା ଦିଆଯାଇଛି।
ଇଏ ଇଲେକ୍ଟ୍ରିକ ସମସ୍ୟା ଥିଲା, ଇଏ କେତେ ସମୟ ହେଲା ଇଲେକ୍ଟ୍ରିକ?
ଦେଖନ୍ତୁ ଆଜ୍ଞା, କିଛି ଭୋଲ୍ଟେଜ ଇସ୍ୟୁ ବି ରହୁଛି, ତାକୁ ନେଇକି ଆମର ସବଷ୍ଟେସନ ୱାର୍କ ମଧ୍ୟ ଚାଲିଛି। ତାର ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ଟାଟା ପାୱାର ବାଲା ଅଥରିଟି ତରଫରୁ ଚେଷ୍ଟା ଚାଲିଛି।
ସାର୍, ଆଉ ଗୋଟେ ପାଣି କ୍ଷେତ୍ର ଯୋଉଟା ପାଣି ପଇସା ପାଉନି, ତାପରେ କଣ କରିବେ?
ସେଟା ପାଇଁ ମଧ୍ୟ ଆମେ ଇଓ ସାଙ୍ଗରେ ଆଲୋଚନା କଲୁ। ତାର କେମିତି ସମାଧାନ ହେଇପାରିବ, ସେଟା ପାଇଁ ମଧ୍ୟ ତାଙ୍କୁ ଡାଇରେକ୍ସନ ଦିଆଯାଇଛି। Thank you.